ମମତା ବାନାର୍ଜୀ ଯୋଉ ମହିଳା ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ତାକୁ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା କଥା। ପଶ୍ଚିମବଙ୍ଗରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ସୁରକ୍ଷା ତାଙ୍କ ହାତରେ। ସେ କହିପାରିବେନି ଜଣେ ମୁଖ୍ୟମନ୍ତ୍ରୀ ହେଇକି କି ସନ୍ଧ୍ୟାବେଳେ କି ରାତିରେ କି କେତେବେଳେ ଝିଅମାନେ ଘରକୁ ବାହାରିବେ, ଝିଅମାନେ କେତେବେଳେ ଘରୁ ବାହାରିବେନି।
ଆପଣ ଜଷ୍ଟିଫାଏ କରନ୍ତୁ ନାହିଁ, ଜଷ୍ଟିସ୍ ଦିଅନ୍ତୁ। ଏ କଥାକୁ ନେଇକି ବିଜେପି ମହିଳା ମୋର୍ଚ୍ଚା ଆଜି ନିଶ୍ଚିତ ଭାବରେ ପ୍ରତିବାଦ କରିଛି। ଜଣେ ମହିଳା ହିସାବରେ ମୁଁ କହୁଛି, ମମତା ବାନାର୍ଜୀଙ୍କର ଏ ଘଟଣା ଆମ ସମସ୍ତ ମହିଳାମାନଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଯୋଉ ବୟାନ, ଯୋଉ ମନ୍ତବ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଛନ୍ତି, ସେଇଟା ଭାରତବର୍ଷରେ ରହିଥିବା ପ୍ରତ୍ୟେକ ମହିଳା ତା ବିରୋଧ କରୁଛନ୍ତି। ସିଏ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ ହେଇକି ଯଦି ସେ କହିବେ କି ଝିଅମାନେ ସନ୍ଧ୍ୟାବେଳେ ବାହାରକୁ ବାହାରିବା କଥା ନୁହେଁ, ତାକୁ ଓଡ଼ିଶା କ'ଣ ସମଗ୍ର ଭାରତବାସୀ ତାକୁ ନିନ୍ଦା କରିବେ। କାହିଁକି କି ଆମେ ଯେତେବେଳେ ସ୍ୱାଧୀନତା ଏତେ ଦିନ ପରେ equal rights, gender equality, gender parity ବିଷୟରେ କଥାବାର୍ତ୍ତା କରୁ, ମମତା ବାନାର୍ଜୀ ଗୋଟେ ନିଶ୍ଚିତ ଭାବରେ ଗୋଟେ very strong regressive patriarchal mindset ଜତେଇଛନ୍ତି। ତାଙ୍କର ପୁରୁଷ ପ୍ରଧାନ ନୀତି, ଯୋଉଟା ମହିଳାମାନଙ୍କୁ ପଛରେ ଟାଣିଦେବାର ଗୋଟେ ନୀତି, ସେଇଟା ସାମ୍ନାକୁ ଆସିଛି। ତୃଣମୂଳ କଂଗ୍ରେସର ଯୋଉ ଗୁଣ୍ଡାମାନେ ଆଜି ମହିଳାଙ୍କ ପ୍ରତି ଅତ୍ୟାଚାର କରିଚାଲିଛନ୍ତି ପଶ୍ଚିମବଙ୍ଗରେ, ତାର ଆମେ ପ୍ରତିବାଦ କରୁଛୁ। ମମତା ବାନାର୍ଜୀ ଯୋଉ ମହିଳା ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ତାକୁ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା କଥା। ପଶ୍ଚିମବଙ୍ଗରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ସୁରକ୍ଷା ତାଙ୍କ ହାତରେ। ସେ କହିପାରିବେନି ଜଣେ ମୁଖ୍ୟମନ୍ତ୍ରୀ ହେଇକି କି ସନ୍ଧ୍ୟାବେଳେ କି ରାତିରେ କି କେତେବେଳେ ଝିଅମାନେ ଘରକୁ ବାହାରିବେ, ଝିଅମାନେ କେତେବେଳେ ଘରୁ ବାହାରିବେନି। କିଛି ଓଡ଼ିଶାରେ ହେଲା ବେଳକୁ ମମତା ବାନାର୍ଜୀ ଗୋଟେ ମନ୍ତବ୍ୟ ରଖୁଛନ୍ତି, କିଛି ବି ହେଲା ବେଳକୁ ଏଇନା ଆଉ ସବୁବେଳେ ଜତଉଛନ୍ତି କି ଓଡ଼ିଶା ପ୍ରତି ତାଙ୍କ ସଦ୍ଭାବନା ଅଛି ବୋଲି। କିନ୍ତୁ ଗୋଟେ ଝିଅ ସହିତ ଏତେ ବଡ଼ ଦୁଷ୍କର୍ମ ଘଟି ଯାଇଛି, ଗୋଟେ ମହିଳା ହିସାବରେ, ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ଛାଡ଼ି ଦିଅନ୍ତୁ, ଗୋଟେ ମହିଳା ହିସାବରେ ସମ୍ବେଦନା ତାଙ୍କ ମନ ଭିତରେ ବିଲକୁଲ ନାହିଁ। ସେଇଟା ତାଙ୍କର ଏଇ ବୟାନରୁ ଜଣାପଡୁଛି। ବିଲକୁଲ ଇନସେନ୍ସିଟିଭ, ସମ୍ବେଦନହୀନ ସିଏ ମହିଳାମାନଙ୍କ ଇସ୍ୟୁକୁ ନେଇକି, ଯୋଉଥିପାଇଁ ପଶ୍ଚିମବଙ୍ଗରେ ବଢି ବଢିକା ମହିଳାମାନଙ୍କ ପ୍ରତି ହିଂସା ଚାଲୁଛି। ଜଣେ ଓଡ଼ିଆ ଝିଅ ତା ସହିତ ଦୁଷ୍କର୍ମ ହେଇଛି, ସେଇଥିପାଇଁ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ମନରେ, ପ୍ରତ୍ୟେକ ଲୋକଙ୍କ ମନ ଭିତରେ ଏଇ ରାଗ ମାନେ ଉତ୍ତେଜନା ନିଶ୍ଚିତ ଭାବରେ ସୃଷ୍ଟି ହେଇଛି କି ଗୋଟେ ଝିଅଟେ MBBS ପଢିବା ପାଇଁ, ମେଡିକାଲ ପଢିବା ପାଇଁ ଯେତେବେଳେ ପଶ୍ଚିମବଙ୍ଗ ଯାଇଥିଲା, ସେତେବେଳେ ମେଡିକାଲ କୋର୍ସ କ'ଣ କମ୍ପ୍ଲିଟ କରିବ, ତା ସହିତ ଦୁଷ୍କର୍ମ ହେଇଛି। ନିଶ୍ଚିତ ଭାବରେ ଆମେ ବହୁତ ବହୁତ ଜୋରସେ ଏଇଟା ପ୍ରତିବାଦ କରୁଛୁ ଆଉ ମମତା ବାନାର୍ଜୀଙ୍କୁ କହୁଛୁ କି ନିଶ୍ଚିତ ଭାବରେ ଯାହା ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବା ତାଙ୍କର କର୍ତ୍ତବ୍ୟ ଆଉ ସେ କରିବା କଥା। ଗଣତନ୍ତ୍ରରେ କୋଉ ଝିଅ କେତେବେଳେ ବାହାରକୁ ଯିବ, କ'ଣ କରିବ, ମହିଳାମାନେ ଆଗକୁ ଗଲେଣି, ମହିଳାମାନେ ଚନ୍ଦ୍ରକୁ ଗଲେଣି, ମହିଳାମାନେ ହିମାଳୟ ଉପରେ ଚଢ଼ିଲେଣି, ଆଉ ସିଏ ଯଦି ଏଇ ଯୁଗରେ କହିବେ କି ତ ମହିଳାମାନେ ସନ୍ଧ୍ୟାବେଳେ ଘରୁ ବାହାରି ପାରିବେନି, ତାଠୁ ଦୁଃଖଦ ବିଷୟ କିଛି ନାହିଁ। ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଆଉ ତାଙ୍କର ଏଇ ପ୍ରକାରର ବୟାନ ଦେବା ଶୋଭା ପାଉନି।
ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ମମତା ବାନାର୍ଜୀଙ୍କର ମନ୍ତବ୍ୟକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ଯୋଉ ମନ୍ତବ୍ୟ ସେ ଦେଇଛନ୍ତି ଯେ ଓଡ଼ିଆ ଝିଅଟେ ଯେତେବେଳେ ଗଣଦୁଷ୍କର୍ମ ଶିକାର ହେଇଛି, ଗୋଟେ ସମ୍ବେଦନଶୀଳ ବିଷୟକୁ ନେଇକି ଜଣେ ଡାକ୍ତରୀ ଛାତ୍ରୀଙ୍କ ଉପରେ ସେ କହିଛନ୍ତି ଯେ ମହିଳାଟେ ରାତିରେ ସେ ବାହାରି ପାରିବ ନାହିଁ, ଝିଅଟିଏ ବର୍ତ୍ତମାନ ପଶ୍ଚିମବଙ୍ଗର ସୁରକ୍ଷିତ ନାହିଁ, କିନ୍ତୁ ଅନ୍ୟ ପ୍ରତି ସେ ଆକ୍ଷେପ ଭାବନା ଦେଖାଉଛନ୍ତି।
मुख्यमंत्री है, वेस्ट बंगाल की मुख्यमंत्री है और मुख्यमंत्री, महिला मुख्यमंत्री होने के बावजूद वो बता रही है कि महिलाओं को शाम में बाहर नहीं निकलना चाहिए। इससे ज्यादा दुखद घटना कुछ हो नहीं सकती। गणतंत्र में रह रहे प्रत्येक महिला इसका विरोध करती है। और एक छोटी सी लड़की जो MBBS पढ़ने के लिए दुर्गापुर गई थी, उसके साथ सहानुभूति उनके पास, उनके हृदय में कुछ नहीं है।
ଏଇଥିପାଇଁ ବିଜେପି ମହିଳା ମୋର୍ଚ୍ଚା ଆଜି ତାର ପ୍ରତିବାଦ ସଭା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମଧ୍ୟରେ ମୁଁ ଜଣେ ମହିଳା ହିସାବରେ କହୁଛି, ଲିଙ୍ଗଗତ ଯୋଉ ସମସ୍ୟା ରହିଛି ତାକୁ ଦୂରରେ ରୁହନ୍ତୁ।
इतना सहानुभूतिहीन मुख्यमंत्री, महिला मुख्यमंत्री कभी किसी ने नहीं देखा है और वो स्वयं मुख्यमंत्री हैं और आके इतना घृण्य बयान कैसे दे सकती है?
ମହିଳା ହିସାବରେ ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି। ମହିଳାଟିଏ ମଧ୍ୟ ରାସ୍ତାରେ ବୁଲି ପାରିବ ସ୍ୱାଭାବିକ ଢଙ୍ଗରେ, କିନ୍ତୁ ଯୋଉ ଭଳିଆ ଘଟଣା ନେଇକି ମୁଖ୍ୟମନ୍ତ୍ରୀ ଯୋଉ ବୟାନବାଜି ଦେଇଛନ୍ତି ତାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ।
इसके लिए हम आज प्रतिवाद कर रहे हैं। और महिलाओं की जो हिंसा हो रही है, बढ़ती हिंसा जो पश्चिम बंगाल में या वेस्ट बंगाल में, उसकी भी हम लोग कड़ी विरोध, कड़ा विरोध हम लोग कर रहे हैं।
ଯେ ମ୍ୟାଡାମ, ସେ ଘରୁ ବାହାରିବେନି ବୋଲି କହୁଥିଲେ, ଯୋଉମାନେ ବାହାରିବାକୁ ମନା କରୁଛନ୍ତି। ପୂର୍ବରୁ ଗୋଟେ ଝିଅ ତ ଘର ଭିତରେ ଥିଲା, ତାକୁ ମଧ୍ୟ ଏଭଳି ବଳାତ୍କାର ହେଇଥିଲା।
और ये जो पॉलिटिकल मकसद से, जो राजनीति के लिए महिलाओं के प्रति हिंसा हो रहा है या राजनीति के लिए लोगों को मारा जा रहा है, हम उसके लिए भी यहाँ पे प्रदर्शन।
ଦେଖନ୍ତୁ, ଦୁର୍ଗାପୁରର ଘଟଣା, ଯୋଉ ଓଡ଼ିଆ ଝିଅଟି ଆଜି ଗଣଦୁଷ୍କର୍ମ ଶିକାର ହେଇଛି, ତାକୁ ନେଇକି ଯୋଉ ଭଳିଆ ଭାବରେ ମମତା ବାନାର୍ଜୀ ଯୋଉ କଥା କହିଛନ୍ତି, ଇଏ ନିଶ୍ଚିତ ଭାବରେ କ୍ଷୋଭର ବିଷୟ। ଆପଣ ଜଷ୍ଟିଫାଏ କରନ୍ତୁ ନାହିଁ, ଜଷ୍ଟିସ୍ ଦିଅନ୍ତୁ। ଏ କଥାକୁ ନେଇକି ବିଜେପି ମହିଳା ମୋର୍ଚ୍ଚା ଆଜି ନିଶ୍ଚିତ ଭାବରେ ପ୍ରତିବାଦ କରିଛି। ଜଣେ ମହିଳା ହିସାବରେ ମୁଁ କହୁଛି, ମମତା ବାନାର୍ଜୀଙ୍କର ଏ ଘଟଣା ଆମ ସମସ୍ତ ମହିଳାମାନଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି। ମହିଳାଟେ ଘରୁ ବାହାରିବନି, ତାହେଲେ ତାର କଣ ଅଧିକାର ରହିଛି? ଯଦି ରାତିରେ ସେ ସୁରକ୍ଷିତ ନୁହେଁ, ଡାକ୍ତରୀ ଛାତ୍ରୀ ସେ, ଏସବୁ କଥା ନେଇକି ଆମେ ନିଶ୍ଚିତ ଭାବରେ କହୁଛୁ ଯେ ଝିଅଟିଏ ଜଷ୍ଟିସ ପାଇବା ଦରକାର।
ଦେଖନ୍ତୁ, ଆଜି ଆମେ ସେ ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆମର ବିଜେପି ମହିଳା ମୋର୍ଚ୍ଚା ଆମେ ରାଜରାସ୍ତାକୁ ବାହାରିଛୁ ତାର ପ୍ରତିବାଦରେ। କାରଣ ଦେଖନ୍ତୁ, ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ବୟାନ ଦେବା ଆମେ ଆଶା କେବେ କରିନଥିଲୁ। ଆମେ ମହିଳା ହେଇକି ଆମକୁ ଖରାପ ଲାଗୁଛି ଯେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ବୟାନ ଦେଇଛନ୍ତି। ଆଉ ଯୋଉଠି ଆମେ କହୁଛେ ଓମେନ୍ ଏମ୍ପାୱାରମେଣ୍ଟ କଥା, ଯୋଉଠି ଆମେ କହୁଛେ ଓମେନ୍ ରାଇଟ୍ସ କଥା, ତ ଆପଣ ଭାବନ୍ତୁ କେତେ ଦୂର ଏଇଟା ଠିକ ତାଙ୍କର ମନ୍ତବ୍ୟଟା। ତ ସେଇଠି ମମତା ବାନାର୍ଜୀ କହିଛନ୍ତି ଯେ କାହିଁକି ରାତି 12ଟା ପରେ ସେ ବାହାରକୁ ଯାଇଥିଲା। ଠିକ ଅଛି, ଇଏ ଝିଅ ସିନା ରାତି 12ଟା ପରେ ବାହାରକୁ ଯାଇଥିଲା, କିନ୍ତୁ ଘର ଭିତରେ ଥିବା ଝିଅ, ଆମର ପୂର୍ବରୁ ଯୋଉ ଘଟଣା ଘଟିଥିଲା ଆପଣମାନେ ଜାଣିଥିବେ ଡାକ୍ତରୀ ଛାତ୍ରୀ କଥା, ତ ଘର ଭିତରେ ଥିବା ଝିଅ ସହିତ ମଧ୍ୟ ଏହା ଘଟିଛି। ତ ତେଣୁକରି ଆମେ ଏଠି 100% କହୁଛୁ ଯେ ମମତା ବାନାର୍ଜୀ ଠିକ ଭାବରେ ସେଠି ଶାସନ ଚଳେଇ ପାରୁନାହାନ୍ତି କି ତାଙ୍କ ଶାସନ ଥିଲା ବେଳେ ପଶ୍ଚିମବଙ୍ଗରେ ମହିଳାଟି ସୁରକ୍ଷିତ ନୁହନ୍ତି।